ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୬ ଫେବ୍ରୁଆରୀ, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଖରା ଦିନରେ ଗରମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ପଦକ୍ଷେପ, ପୌରାଞ୍ଚଳଗୁଡ଼ିକୁ ଏସ୍ଓପି ଜାରି। ପଞ୍ଚମ ଥର ପାଇଁ eKYC ଅବଧି ବୃଦ୍ଧି, ମାର୍ଚ୍ଚ 31 ଯାଏଁ ବଢ଼ିଲା। ବହି ବଦଳ 47,007 10 ସ୍କୁଲକୁ ଯିବ ନୂଆ ବର୍ଣ୍ଣବୋଧ, 50,000 ଛାପିବେ ସରକାର। ଓଡ଼ିଶା ଅର୍ଥନୀତି ସର୍ଭେ ରିପୋର୍ଟ କହିଲା, 2024-25ରେ ଆର୍ଥିକ ଅଭିବୃଦ୍ଧି ହାର 7.2% ରହିବ। ବିଧାନସଭା ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ, ପାଣ୍ଡିଆନଙ୍କ ଚକ୍ରାନ୍ତ ପାଇଁ ଗୃହ ଚାଲିପାରୁନି ବୋଲି ବିଜେପିର ଅଭିଯୋଗ। ପୁଣି ଶ୍ରୀମନ୍ଦିରର ନୀଳଚକ୍ରରେ ଲାଗିଲା ନୂଆ ଅକ୍ଷୟ ଦଣ୍ଡ, ଚୁନାର ସେବାୟତଙ୍କ ଦ୍ୱାରା ସ୍ଥାପନ ହେଲା। ଆସନ୍ତା 17 ଏବଂ 24 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ରାଜ୍ୟର ଗଳିକନ୍ଦିରେ ଦାଢ଼ିବାଲା ବାଂଲାଦେଶୀ ଭର୍ତ୍ତି, ବିଭିନ୍ନ ରୂପରେ ଠେଲାବାଲା, ମିସ୍ତ୍ରୀ, ଉଠା ଦୋକାନୀ, ପୁରୁଣା ଜିନିଷ ବିକ୍ରିବାଲା। ସମସ୍ତ ଜିଲ୍ଲାର ମନ୍ଦିରଗୁଡ଼ିକରେ ଚୋରି ବୃଦ୍ଧି, ପ୍ରଶାସନ ନୀରବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ବିନା ଅନୁମତିରେ ଛୁଟି ନେଇ ପାରିବେନି ଆଇଏଏସ୍। ଦେଶରେ ମ୍ୟାଲେରିଆ ସଂକ୍ରମଣରେ ଓଡ଼ିଶା ପ୍ରଥମ, ରାୟଗଡ଼ା ଜିଲ୍ଲାରେ 30% ରୋଗୀ। ପୁରୀ ଜିଲ୍ଲା ପିପିଲି ଓ ଡେଲାଙ୍ଗରେ ବନ୍ୟା ନିୟନ୍ତ୍ରଣ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ, ଦୟା ନଦୀକୁ ପରିଦର୍ଶନ କଲେ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟ କଂଗ୍ରେସର ସସ୍ପେନ୍ସ ପ୍ରତ୍ୟାହାର, ସୁର ଫେରିଲେ ଦଳକୁ, ନଡ଼ିଆ ବାଡ଼େଇଲେ, କାନ୍ଦିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଗଞ୍ଜାମ ଗୋଳନ୍ଥରା ହଳଦିଆପଦର ଓଭରବ୍ରିଜ ଉପରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଅଳଙ୍କାର। ପିଲାଙ୍କ ଉପରେ ପାଠପଢ଼ା ଚାପ, କଟକରେ 5 ବର୍ଷରେ 19 ଜଣ ଛାତ୍ରଛାତ୍ରୀ କଲେଣି ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଟ୍ରାଫିକ୍ ଛକରେ ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍, ଯୁବକ ମୃତ। ପୁରୀରେ ଚୋର ଧରାପଡ଼ିଲେ, 30ଟି ସୁନା ମୁଦି, 7ଟି ସୁନା ଚେନ୍, ଡିଜିଟାଲ କ୍ୟାମେରା ଜବତ। ଭଦ୍ରକରେ ପୁଣି ଠାକୁରଙ୍କୁ ଅସମ୍ମାନ, ଧାମନଗରରେ ଶୀତ ମହୋତ୍ସବ ପରେ ଅବହେଳିତ ମହାଦେବଙ୍କ ମୂର୍ତ୍ତି, ଭିଡିଓ ଭାଇରାଲ। ଢେଙ୍କାନାଳ ଖମରା ଗାଁରେ ଚାଞ୍ଚଲ୍ୟ, ବେକରେ ରସି ଲଗାଇ ଝୁଲି ପଡ଼ିଲେ ବାପା, ଝିଅ, ନାତି। ରାଉରକେଲା ବନ୍ଧମୁଣ୍ଡାର ଗୁଳିକାଣ୍ଡ ଘଟଣାରେ 5 ଅଟକ, ଘଟଣାସ୍ଥଳରୁ ଖୋଳ ଜବତ। କର୍ଣ୍ଣାଟକରେ ଚାଞ୍ଚଲ୍ୟ, ଅଟୋ ରିକ୍ସା ଚାଳକ ଚାପୁଡ଼ାରେ ପୂର୍ବତନ ଗୋଆ ବିଧାୟକଙ୍କର ମୃତ୍ୟୁ। ଦିଲ୍ଲୀ ଷ୍ଟେସନରେ ପ୍ରୟାଗରାଜ ଟ୍ରେନରେ ଚଢ଼ିବା ପାଇଁ ଧସ୍ତାଧସ୍ତି, ଅତି କମ୍ରେ 15 ମୃତ, 12ରୁ ଅଧିକ ଆହତ। ପ୍ରୟାଗରାଜ ମହାକୁମ୍ଭ ସେକ୍ଟର 18 19 ମଧ୍ୟରେ ଅନେକ ପେଣ୍ଡାଲରେ ଲାଗିଲା ନିଆଁ। ଦୀର୍ଘ 17 ବର୍ଷ ପରେ ବିଏସ୍ଏନ୍ଏଲ୍ କମ୍ପାନୀ ଲାଭ କଲା, ଆସିଲା ଆଚ୍ଛା ଦିନ। ଆମେରିକାରୁ ମୋଦି ଫେରିବା ବେଳକୁ 119 ଭାରତୀୟଙ୍କୁ ଆଣି ଆମେରିକା ବିମାନ ଅମୃତସରରେ ପହଞ୍ଚିଲା। ମହାକାଶଚାରୀ ସୁନୀତା ୱିଲିୟମ୍ସ ମାର୍ଚ୍ଚ 19ରେ ପୃଥିବୀ ଫେରିବେ, 8 ମାସ ହେବ ସ୍ପେସ୍ ଷ୍ଟେସନରେ ଅଛନ୍ତି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୬ ଫେବ୍ରୁଆରୀ, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ତିମି ଦିବସ ରହୁଛି, ତା ସହିତ ଟିମ୍ବକଟୁ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ୱାସିମ ଜାଫର, ସୋମା ଆନନ୍ଦ, ମେୟର ଅଗ୍ରୱାଲଙ୍କର ଆଜି ଜନ୍ମ ଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଦାଦା ସାହେବ ଫାଲକେଙ୍କର ଆଜି ତିରୋଧାନ ଦିବସ ରହୁଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।